ସାରା ଦେଶରେ ବର୍ଷା, ବନ୍ୟା ବିତ୍ପାତ ମଧ୍ୟ ଲାଗି ରହିଛି। ମଧ୍ୟପ୍ରଦେଶ, ଗୁଜରାଟ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଛତିଶଗଡ଼ରେ ବନ୍ୟାର ବିଭୀଷିକା ଜାରି ରହିଛି। କର୍ଣ୍ଣାଟକର ମହୀଶୂରରେ ପାହାଡ଼ ଧସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ବେଲଗାଁରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଗଡ଼ଚିରୋଲିରେ ଏପରି ଅବସ୍ଥା ସୃଷ୍ଟି ହୋଇଛି ଯେ ରାସ୍ତାରେ ଡଙ୍ଗା ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଉଛି। ଛତିଶଗଡ଼ର ସୁକମା ଓ ଦାନ୍ତେୱାଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟରେ କେରଳରେ ବିପଦର ବର୍ଷା। ପାଣିପାଗ ବିଭାଗ ଚାରିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୋଚି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ରବିବାର ଅପରାହ୍ନ 3ଟା ଯାଏ ବିମାନ ଚଳାଚଳ ବାତିଲ କରାଯାଇଛି। ବନ୍ୟା ପାଣି ବିମାନ ବନ୍ଦରର ପାର୍କିଂ ଏରିଆରେ ବି ଭରିଯାଇଛି। ଏୟାରପୋର୍ଟର ଅଧିକାଂଶ ଅଞ୍ଚଳ ପାଣି ଭର୍ତ୍ତି ହୋଇଯାଇଛି। ସେପଟେ ସମଗ୍ର ରାଜ୍ୟରେ 22,000ରୁ ଅଧିକ ଲୋକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସମସ୍ତଙ୍କୁ ସମଗ୍ର ରାଜ୍ୟ ଖୋଲାଯାଇଥିବା 315 କ୍ୟାମ୍ପରେ ରଖାଯାଇଛି। ବର୍ଷା ଜନିତ ଘଟଣାରେ ଅନ୍ୟୁନ 23 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେରଳରେ ବର୍ତ୍ତମାନ ମୌସୁମୀ ବର୍ଷାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବାରୁ ଗତ କିଛି ଦିନ ପ୍ରବଳ ବର୍ଷା ହେଉଛି। ଫଳରେ ଇଡୁକି, ୱାଇନା, ମାଲପୁରମ ଏବଂ କୋଝିକୋଡ ଭଳି ଚାରିଟି ଜିଲ୍ଲାରେ ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟରେ କର୍ଣ୍ଣାଟକରେ ମଧ୍ୟ ଗତ 3 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ଫଳରେ ରାଜ୍ୟର ପ୍ରାୟ 15ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କୃଷ୍ଣା ନଦୀ ସହ ଉପନଦୀଗୁଡ଼ିକରେ ବିପଦସଂକୁଳ ଅବସ୍ଥାରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତେବେ ବନ୍ୟା ପରିସ୍ଥିତି ଯୋଗୁଁ ଉତ୍ତର କର୍ଣ୍ଣାଟକର ଅନେକ ସ୍କୁଲ ଏବଂ କଲେଜରେ ଛୁଟି ଘୋଷଣା କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ନୌସେନାର ପ୍ରାୟ 1000 ଯବାନ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। କର୍ଣ୍ଣାଟକରେ ଗତ 3 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ରାଜ୍ୟରେ ପ୍ରାୟ 15ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କୃଷ୍ଣା ନଦୀ ସହ ଉପନଦୀଗୁଡ଼ିକରେ ବିପଦ ସଂକୁଳ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତି ଯୋଗୁଁ ଉତ୍ତର କର୍ଣ୍ଣାଟକର ଅନେକ ସ୍କୁଲ ଏବଂ କଲେଜରେ ଛୁଟି ଘୋଷଣା ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ଏବଂ ବନ୍ୟା ଭୟଙ୍କର ସ୍ଥିତି ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଶ୍ରୀକାକୁଲମ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଅନ୍ୟ ତଳିଆ ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ପହଞ୍ଚାଯାଉଛି।